ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବାହୁଡ଼ା ଯାତ୍ରାର ପାର୍ଟ 2 ଭିଡ଼ିଓ ଏଇଟା। ପାର୍ଟ 1 ଦେଖି ସାରିଥିବେନ। ଆଉ କାଲିର ଭିଡ଼ିଓ ଦେବା କଥା, କାଲି ଭିଡ଼ିଓ ଏଡ଼ିଟିଂ କରି ନାଇଁ ପାରିଲି, ତ ଆଜି ଏଇଟା ଦଉଛେଁ। ତ ଏଇଟା ଦେଖୁନ୍, ମୁଇଁ ଆଗେ ଆଗେ ଯାଉଛେଁ। ସାନ ଭାଉଜ କହିଲି ଭିଡ଼ିଓ ଟିକେ କରିଦିଅ ବୋଲିକି, ତାପରେ ଏଇଟା ମୁଇଁ ଯାଉଛେଁ। ବର୍ଣ୍ଣବୋଧ ଯୋଡ଼େ ହେନ କିଣିଥିଲି ଅମିତ ଲାଗି ଆଉ ସମୀର ଲାଗି। ଏଇଟା ଧରିଛେଁ ଦେଖୁନ୍। ଆଉ ବର୍ଷା ଜୋର ହେବା, କେତେ ଜୋର ଦେଖେଇଛେ ଦେଖୁନ୍, ହେଇପାରେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖାଉଛେ ଆପଣମାନଙ୍କୁ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ, ଆଉ ଭିଡ଼ିଓ ଲାଇକ୍ଟେ କରବାଟା ବିଲକୁଲ ନାଇଁ ଭୁଲବେ। ଚାଲୁନ୍, ଷ୍ଟାର୍ଟ କରୁଛେ।
ଆସିଗନୁ ରଥ ପାଖକୁ। ହେନେ ସାଇକେଲଟା ମିଳୁଛି, ସାଇକେଲ, ଛୋଟିଆ ସାଇକେଲ। ହେ ଦେଖ, ହେ ଦେଖ, କେମିତି ସାଇକେଲ ହେନ୍ତା ମାନବେ। ହେ ପଟୁ ଆଇଲା ଅଲଗା ମା। କୁମ୍ପି ଲୋ, କୁମ୍ପିଟେ ନେବି। କୁମ୍ପି କୁମ୍ପା ସବୁ। କାଣ୍ଡସର ସମୀର ଲାହନ ବଳିକିନା ଘେନ୍ମା ଗୋଟେ, ଚାଲ ତ ଦେଖିବୁ। ଏ ଦେଖ ନା। ଏପଟ ଡାକିକି ଚାଲ। କାଇଛେ?
ପାଗଳ ଲାଗଲ ତମେ।
ଆ, ଏଇପଟୁ, ଏଇପଟକୁ ଆ। ପ୍ରବଳ ମେଘଟା ଆଇଲାନ। ଆ ରହି ନାଇଁ ନା। ଆ, ପ୍ରବଳ ମେଘ, ରହିବାର ଲାଗି ବି ଜାଗା ନାଇଁ କେନ୍, ଭିଜିବୁ, ଗୋଟା ଭିଜିବୁ। ରହି ଉପରେ ଠିଆ ହ। କାଳିଆକ ଡିହାନି, କାଳିଆକ ଭିତରେ ରଖିଛ। ଏଇଟା ଆହୁରି ଅଛ ମା, ଛୋଟିଆ ମହାପ୍ରଭୁ ଅଛ। ତୁଳସୀ ମାଳ। ଓ ହେ ଦେ ବଳିଆ ଆଗରେ। ବାବାରେ, କି ଗହଳି! ବହିଦେଲି ତମକୁ ନାଇଁ। ରଥରେ ଖାଲି ସବୁ ଆଡ଼େ ଅଛନ୍ ଲୋକ ଯାକ କି। ରଥର ଚଘୁଛୁ ତ ଏଇ ଧାଙ୍ଗରେ ଚକିଚେ ଧରା କେନ୍ ଧାଙ୍ଗରେ। ଫଟୋ କ୍ଲିକ୍ ଚାଲିଥିଲା ଏଇନେ, ମୋର ବି ଉଠା ହେଲାନ। ପୁଅ ଏପଟେ ଆସ, ମୋ ପଛେ ପଛେ ଆସ। ହେ ଦେଲା ଏନେ। ଭିତରେ ଅଛି। ରଥ ଛେଇଁ ଆଣିଥିଲେ ଯେ ଛୁଆକ ଉପରେ ଚଘେଇଛନ୍ ସେ ଛୁଆକ ମହାପ୍ରଭୁ।
ଚପଲ ଅଡ଼େଇ ଦେ ପୁଅ।
ଚପଲ ବୁଟ ଖୋଲିକି ଯାଅ।
ରଥ ପ୍ରଥମ ଥର ଲାଗିଛି ରଥକ। ଜୟ ଜଗନ୍ନାଥ ପ୍ରଭୁ। ଛୋଟ ଜଗନ୍ନାଥ ଅଛ। ପୂଜାରୀ ନନା ରଥ ଛେଉଁଛ ଜାଗାରେ। ଅମିତ, ଦେଖା ତ କୁଆଡ଼େ ମୁହଁଟା। ବର୍ଷା ପ୍ରବଳ ତ ରଥ ଚକ ତ ଭିତରେ ତଳେ ଆମେ ଅଛୁ ଦେଖୁନ୍। ଆଉ ବର୍ଷା ଜୋର ଆସିଲା ତ କାହିଁ ଜାଗା ନାଇଁ ରହିବା ଲାଗି, ମୋବାଇଲ ବି ଭିଜିଯିବା। ମୋବାଇଲର ଦାୟିତ୍ୱ କହୁନା କହୁନା। ସବୁ ଚକ ଦେଖୁନ୍, ଲୋକ ଲୋକ ଅଛୁ। ରଥ ଭିତରେ ଟିକେ ସୁଖା ଜାଗାରେ ତ ବସିଛୁ ସମସ୍ତେ। ଅମିତ ସାଙ୍ଗେ ବସିଛୁ, ଆତକ ସବୁ ସେ ଆର ରଥ ତଳେ ଅଛୁ। ଏଇଟା ବଡ଼ ରଥ ତଳେ ଆମେ ଅଛୁ। ଶୁଭମା, ମାମା ଘରେ ସବୁ, ଭାଉଜ ଘରେ, ସମୀର। ଏ ପଣ୍ଡିତ ଦେଖ ତ, ଏଇନେ ପାଠ ପଢୁଛେ ପଣ୍ଡିତ ଆମର, ଏଇନେ ପାଠ ପଢୁଛେ। ମନ ମଧୁଟା କିଣି ମୁଇଁ ହେନେ ହେନକି ପଳେଇବି ବୋଲିଥିଲି, ପୁଣି ଜାଗା ଥିବା ନାଇଁ ଥିବା କାହିଁ ଯିବି ବୋଇଲି। ଛାଡ଼ିଲା ଟିକେ, ସବୁ ଗଲେ। ବର୍ଷା ଛାଡ଼ିଗଲା ତ ଏବେ ବାହାରିଲୁ ରଥ ଭିତରୁ। ବସିଥିନୁ ଯାଏନେ ଭିଜିଯିବୁ ବୋଲିକି। ତ ଚାଲୁ ଘରକୁ ଏବେ ପଳେଇମୁ। ଆଉ କାମ ସରିଲା, ରଥ ବି ଛେଇ ସାଇଲୁ, ଛୁଆମାନଙ୍କୁ ତ ଦେଖି ବି ସାଇଲୁ। ଆଉ ସର୍ବା ତକ ବର୍ଷା ପୁଣି ଆସିଛେ, ପଳେଇମା। ଦେଖି ଦେଖମା। ଗହଳି ଏଠି ପ୍ରବଳ। ଗଳିକି ବି ଭିଡ଼ିଓ କରି ହେଉନାହିଁ, ଚମଟି ହେଇକି ରହିଛନ୍ ସବୁଆଡ଼େ। ଏଇଟା ବଡ଼ ଠାକୁର, ହଁ, ବଡ଼ ଠାକୁର ଏଇଟା। ତାପରେ ହଳଦୀ ମୁହେଁ ଏଇଠି ଥିବେ ଆଉ ଜଗା ଯେ ଲାଷ୍ଟରେ। ଆଉ ଏଇନା ଟିକେ ଫାଙ୍କା ଅଛି ବୋଧେ। ଜଗା ଏବେ ବାହାରୁଛେ, ଚାଲୁন ଟିକେ ଦେଖିଦମା। ଜଗା ଏବେ ବାହାରୁଛନ୍ତି, ଚାଲ ଟିକେ ଦେଖବା। ଜଗାର ମୁକୁଟଟା ଖାଲି ଦେଖାଯାଉଛି, ଆଉ କିଛି ଦେଖାଯାଉନି। ହଁ, ଘିନମା। ଚାଲ ତ, ଏଇନା କେତେ କାଣା ମିଳୁଛେ ଦେଖମା ଏখানে। କାଇଁଡେ ଅମିତ ମା ହଜି ଯାଉଛେ। କୁମ୍ପିଟା ଆଣିଲୁ, କୁମ୍ପିଟେ। ଅମିତ ମା ହଜିଗଲା।
ଯାତ୍ରାରେ। ଲଙ୍କା ଏପଟେ ଚାଉମିନ ବନା ହଉଛି। ତ ଏଟା ଖାଇକି ଦିନ। ଚାଲ ଗାଡ଼ିରେ ବ।
ଖାଲି ଏତିକି ଖାଇବା, ଆଉ କିଛି ଜିନିଷ ପତ୍ର ନାହିଁ?
ହଁ।
ଆଉ କିଛି ନାହିଁ, ଖାଲି ଏତିକି ଖାଇବା।
ଆଉ କାହିଁଟା ଖାଇମା ଏଇନା ତ
ଆଉ ମିଠା ଫିଠା କିଛି ନାହିଁ?
କଡିରେ ଯେ କାଟା ଭାରି କେକ୍ ନେବା।
କହିଲା ତ ଆର କାଁ କାର ଦରକାର କୁହ।
ବାହାରିଲୁ। ଏଇଟା ଧଳପୁର କେତେ କିଲୋମିଟର? 26 କିଲୋମିଟର।
ଯେତିକି ଆମର ପଇସା ସେତିକି ଟାଇମ୍ ପଡ଼ିବ।
ଏଇଟା ଦେଖୁନ୍, ପଳେଇ ଆସ୍ନୁ। ତାରପରେ କଡି ପାର ହେଇକି ଡେଗିକିନା ମିଠା ମିଠା କିଣିନୁ। ହେନେ ଭିଡ଼ିଓ କରବାର୍ ଲାଗି ଭୁଲିଗଲି, ତ ପଳେଇ ଆସିନୁ ଏଇଟା।
ସବୁଦିନ 40 ବାଟ।
ଫିଣି 40 ବାଟ ଲେଖା ହେଇଛେ।
ହଁ।
ପହଞ୍ଚିଗନୁ ଘରେ। ଅବସ୍ଥା ଦେଖୁନ୍, ଶୁଖି ଶୁଖା ଯାଇଛେ। ଗୋଟେ ଘରେ ମଜା କଥା। ଫେରି ଫୁରା ସାଇଲୁ। ଅମିତ ଏଟା ବସିଛେ। ଆଉ ଗୋଟେ ମଜା କଥା ଦେଖୁନ୍, ମୋ ଗୋଡ଼କୁ ଟିକେ ଦେଖୁନ୍, ଗୋଡ଼ ମୁଦିକୁ। ଏଇପଟୁ ଏଇଥିରୁ ଗୋଟେ ପଟେ ମୁଦି, ଏଇଥିରୁ ପଟେ ମୁଦି, କିନ୍ତୁ ଦେଖିକି ଫେରି ସାଇଲିନ।